ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସିଓନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ବନ୍ଧୁ, ଆଜି ଆମେ ବନେଇବା ବିନା ଅରୁଆ ଚାଉଳ ବିରି ବତୁରାରେ ପୁରା ସହଜ ସରଳ ଉପାୟରେ ଅରୁଆ ଚାଉଳ ଚୁନାରେ ବନେଇବା। ଆପଣମାନେ ଅରୁଆ ଚାଉଳ ବତୁରେଇକି ବାଟିକି ବନେଇଥାଏ, କିନ୍ତୁ ମୁଁ ଆଜି ଅରୁଆ ଚାଉଳ ଚୁନାରେ ବନେଇବି ମାତ୍ର ଦୁଇଟି ଜିନିଷରେ। ପୁରା ପତଳା, ପୁରା ଜାଲିଦାର ଚକୁଳି ପିଠା, ପୁରା ସରୁ ଚକୁଳି ପାଟିରେ ପକଉ ପକଉ ମିଳିଯିବ, ପୁରା ପେପର ଭଳି। ଆଉ ମୁଁ ଏଇ ରେସିପିଟା କେମିତି ବନାଉଛି ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା, ପୁରା ସହଜ ସରଳ ଉପାୟରେ, ପୁରା ନୂଆ ଉପାୟରେ। ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ଗ୍ରାଇଣ୍ଡର ଜାର୍ରେ ଗିନା ମାପରେ ଆମେ ଯାହା ବନେଇବା। ଦେଖନ୍ତୁ, ଗିନା ନେଇଛି। ଗିନାରେ ଆମେ 2 ଗିନା ଅରୁଆ ଚାଉଳ ଚୁନା ନେଇଯିବା। ଅରୁଆ ଚାଉଳ ଚୁନା ପ୍ରାୟ ସମସ୍ତଙ୍କ ଘରେ ବି ଅଛି, ଆଉ ଆପଣମାନେ ଚାହିଁଲେ ବି ଚୁନା ବି ବନେଇ ପାରିବେ। ପୁରା ସହଜରେ ବନେଇ ହବ। ଆପଣମାନଙ୍କୁ ଏମିତି ରେସିପି ମୁଁ ଯେମିତି ବନଉଛି, ଆପଣମାନେ ରେସିପିଟାକୁ ଦେଖନ୍ତୁ ମୁଁ କେମିତି ବନଉଛି ନା, ଆପଣମାନଙ୍କୁ ଚାଉଳ ବିରି ବତୁରେଇବାକୁ ପଡ଼ିବନି। ପୁରା ସହଜ ସରଳ ଉପାୟରେ ମୁଁ ବନେଇବି, ପୁରା ନରମ ନରମ ଚକୁଳି ପିଠା। 2 ଗିନା ଅରୁଆ ଚାଉଳ ଚୁନା ନିଆ ହେଇଗଲା। ଆମେ କଣ ଯେଉଁ ଗିନାରେ ଆମେ 2 ଗିନା ଅରୁଆ ଚାଉଳ ଚୁନା, ସେଇ ଗିନାରେ ଆମେ ଗୋଟେ ଗିନା ନଡ଼ିଆ କୋରା ନେଇଯିବା। 2 ଗିନା ଅରୁଆ ଚାଉଳକୁ, 2 ଗିନା ଅରୁଆ ଚାଉଳକୁ ଗୋଟେ ଗିନା ନଡ଼ିଆ କୋରା। ଦେଖନ୍ତୁ, ଗୋଟେ ଗିନା ନଡ଼ିଆ କୋରା ହବ। ମୁଁ ଆଗେ କୋରିକି ରଖିଦେଇଛି। ଟିକେ ଇଏ ନରମ, ମାନେ କଅଁଳିଆ ଟିକେ ନଡ଼ିଆ ଅଛି। ଆପଣମାନେ ଶୁଖିଲା ନଡ଼ିଆ ବି ନେଇପାରନ୍ତି। ଯେହେତୁ ମୋ ପାଖରେ ଶୁଖିଲା ନଡ଼ିଆ ନଥିଲା, ମୁଁ ସେଥିପାଇଁ କଅଁଳିଆ ନଡ଼ିଆଟା ନେଲି। କଅଁଳା ନଡ଼ିଆଟା ନେଲେ କ'ଣ ହବ ନା, ପିଠାଟା ବହୁତ ସ୍ୱାଦିଷ୍ଟ ଲାଗିବ, ଟିକେ ମିଠା ମିଠା ଲାଗିବ, ତାର ବାସ୍ନାଟା ନା ବହୁତ ବଢ଼ିଆ ଆସିବ। ଆମେ ନେଇଯିବା। ଦେଖନ୍ତୁ, ଆମେ ଯେଉଁ ଗିନାରେ ଚାଉଳ ଚୁନା ସେ ଗିନାରେ ପ୍ରଥମେ ଆମେ ଗୋଟେ ଗିନା ପାଣି ଦେଇଦେବା। ପାଣି ନ ଖଟାଇଲେ ଆମେ ପଛରେ ପାଣି ଦେବା, କିନ୍ତୁ ଗୋଟେ ଗିନା ପାଣି ଦେଇକି ବନେଇବା, କାହିଁକିନା ଯେହେତୁ ଶୁଖିଲା ଚୁନା ଅଛି ସେଥିପାଇଁ ଟିକେ ପାଣି ଲାଗିବ। ଆଉ ବି ନଡ଼ିଆ ବି ଟିକେ ଅଛି, ହେଲା କଅଁଳିଆ ପାଣି ଟିକେ। ଦେଖନ୍ତୁ, ପାଣି ଏତିକି ଆମେ ଗ୍ରାଇଣ୍ଡର କରିବା। ଯଦି ପାଣି ନ ଖଟିବ, ଆପଣମାନେ ପଛରେ ପାଣି ଦେବେ, କିନ୍ତୁ ମାପ ଚୁପରେ ପାଣି ଦେବେ। ପାଣି ସମୁଦାୟ କେତେ ଲାଗୁଛି, କେତେ ଦରକାର ହେବ, ମୁଁ ଆପଣମାନଙ୍କୁ ପଛରେ କହୁଛି। ଚାଲନ୍ତୁ ଆମେ ଆକୁ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ମୁଁ ଚିକଣ କରି ବାଟି ଆଣିଲି। ଆମେ କ'ଣ କରିବା, ଗୋଟେ କଂସାକୁ ବାହାର କରିଦେବା। କଂସା ପାତ୍ରକୁ ଯେତେ ସବୁ ଆଣ ନେଇଥିଲି ସବୁ ବାହାର କରିଦେବା। ମୁଁ ପଛରେ ଆଉ ଗୋଟେ ଗିନା ପାଣି ଲାଗିଲା। ତ ସମୁଦାୟ ଏଥିରେ 2 ଗିନା ପାଣି ଦିଆ ହେଇକି ଗ୍ରାଇଣ୍ଡର ହେଇଗଲା। ପୁରା ଦେଖନ୍ତୁ ବହଳିଆ କରି ଗ୍ରାଇଣ୍ଡର ହେଇଛି। ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ବାହାର କରିଦେବା। ଆଣ ତକ ଯେହେତୁ ମୁଁ ସବୁ ଯାକ ଢାଳି ଦେଇଛି କଂସାରେ, ଆମେ କ'ଣ କରିବା, ପାଣି ଟିକେ ଦେବା। ପାଣି ଦେଇକି ଆମେ ଆଣଟାକୁ ପତଳା ବନେଇବା। ଆଣଟାକୁ ଆମେ ବହଳିଆ କରିବାନି, ପତଳା କରିବା। ଏମିତି ପୁରା ଭଲ କରି ଗୋଳି ଦେବା, ଯେମିତି ପୁରା ପ୍ଲେନ୍ ହେଇଯିବ। ଦେଖନ୍ତୁ, ଆମେ ଏତିକି ଆକାରରେ ଯେହେତୁ ଗୋଳି ଦେଲେ, ଆମେ ସେତେ କ'ଣ କରିବା, ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର ନେଇଯିବା। ଆପଣମାନେ କର୍ଣ୍ଣଫ୍ଲୋର ଟିକେ ନେଲେ ଆଉ ଭଲ ବି ନରମ ହବ। ଦେଖନ୍ତୁ, ଏମିତି ଆମେ ଗୋଳି ଦେବା। କର୍ଣ୍ଣଫ୍ଲୋରଟା ଯେମିତି ଭଲ କରି ଗୋଳି ହେଇଯିବ, ଯେମିତି ଆଣ ସାଙ୍ଗରେ ମିଶିଯିବ, ଭଲକି ମିଶେଇଦେବା। ପାଣି ଦେବା। ପାଣି ଦେଇକି ପୁରା ପତଳା କରି ବନେଇବା। ଯେମିତି ଆମେ ଚିତଉ ପିଠା ବନେଇଲା ଯେମିତି ଆଣଟା ବନାଉ ପୁରା ପତଳା କରି, ସେମିତି ଆଣଟାକୁ ଆମେ ପତଳା କରିବା। ପୁରା ପତଳା କରି ଗୋଳା ହେଇଗଲା। ଆଉ ଯେଉଁ କର୍ଣ୍ଣଫ୍ଲୋର ପଡ଼ିଥିଲା ସେ ପୁରା ଭଲ କି ସବୁଆଡ଼େ ମିଶିଗଲା। ଆମେ ସେଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣ ମୁଁ ଅଧ ଚାମଚ ନେଇଯାଇଛି। ଅଧ ଚାମଚ ଟିକେ କମ୍ ହବ, ଏତେ ଲୁଣ ପକେଇବା ଆବଶ୍ୟକ ନାହିଁ, ଯେହେତୁ ନଡ଼ିଆ ପଡ଼ିଛି। ନେଇକି ଆମେ ଏମିତି ଗୋଳେଇଦେବା ପୁରା ଭଲ କି ଏପଟ ସେପଟ, ଯେମିତି ଲୁଣଟା ଯେମିତି ସବୁଆଡ଼େ ମିଶିଯିବ। ଦେଖନ୍ତୁ, ମୁଁ ଯେହେତୁ ତାୱା ବସେଇ ଦେଇଛି, ଆମେ ତାୱାରେ ତେଲ ମାରିଦେବା। ଏତିକି ସଡ଼େଇର ପଛପଟେ ଆପଣ ଚାହିଁଲେ ଆଳୁ କିମ୍ବା ନହେଲେ ପିଆଜ ଖଣ୍ଡେ କାଟିକି ଏମିତି ମାରିପାରନ୍ତି, ବିନା ତେଲରେ ବି ବନେଇପାରିବ। ଯେହେତୁ ମୁଁ ବିନା ପିଆଜ ରସୁଣ ବନାଉଛି, ତାହେଲେ ମୁଁ ପିଆଜ ବି କାଟିକି ପକେଇଲିନି। ଆଣ ଟିକେ ଏମିତି ବସି ଯାଇଥିବ, ଆମେ ଆଣକୁ ଏମିତି ଗୋଳେଇ ଦବା। ଏମିତି ଗୋଳେଇ ଗୋଳେଇକିରି ଆମେ ବନେଇବା। ତାହେଲେ ଚାମଚ ଗୋଟେ ମାପ ନେଇଯାଇଛି, ଚାମଚରେ ଗୋଟେ ଚାମଚ ନେଇଯିବା। ଆମେ ଚଲେଇବା କିଛି ଆବଶ୍ୟକ ନାହିଁ। ଆମେ କ'ଣ କରିବା, ଚୁମୁଟା ସାହାଯ୍ୟରେ ଏମିତି ଚାରି କର ଏମିତି ଚାରି କର ଯାକ ଏମିତି ଅଣେଇକିରି କରିଦେଲେ ଆଣଟା ଏମିତି ଚାରିଆଡ଼େ ସମାନ ଭାବରେ ଲାଗିଯିବ, ଆଉ ମଝିରେ ବି ଏତେ ରହିବନି। ଆପଣମାନଙ୍କୁ ଯେମିତି ସୁବିଧା ଆପଣମାନେ ସେମିତି ବନେଇ ପାରିବେ। ଆପଣମାନେ ଚାହିଁଲେ ବି ଯଦି ଚାମଚରେ ଯଦି ଏମିତି କରିପାରିବେ, ତାହେଲେ ପ୍ଲେନ୍ ବି କରିପାରିବେ, ଗୋଲ ବି କରିପାରିବେ। ଯେହେତୁ ହେଇଗଲା, ଆମେ କ'ଣ କରିବା, କିଛି ସମୟ ହବାକୁ ଦବା। ଯେହେତୁ ଏଠି ରହିଗଲା, ଟିକେ ଦାଗ ଲାଗିଗଲା, ଆମେ କ'ଣ କରିବା, ଲଉଟେଇ ଦବା।
କମ୍ ଦବା, କାହିଁକିନା ଜାଳ ଅଧିକା ଦେଲେ ପୋଡ଼ିଯିବ। ଦେଖନ୍ତୁ କେମିତି ଜାଲିଦାର ହେଇଗଲାଣି, ଚାରିକର ଛାଡ଼ିବା ଆରମ୍ଭ କଲାଣି। ଆମେ କଣ କରିବା, ପିଠାଟାକୁ ଲୋଟେଇ ଦବା। ଦେଖନ୍ତୁ, ପିଠାଟାକୁ ମୁଁ ଲୋଟେଇ ଦେଲି। ଦେଖନ୍ତୁ, ଯେହେତୁ ହେଇଗଲାଣି ପୁରା, ଦେଖନ୍ତୁ ପତଳା ପୁରା ପିଠାଟା ହେଉଛି ପୁରା ପେପର ପଳି ପତଳା। ଆମେ କଣ କରିବା, ଗୋଟେ ଥାଳିକି ବାହାର କରିଦବା। ସେମିତି ଆଉ ଟିକେ ତେଲ ଘଷିଦବା। ଦେଲେ ସେମିତି ଆମେ ଗୋଟେ ଚାମଚ ଆଣ ନେଇଯିବା। ଆମେ ଯଦି ଗୋଟେ ତାୱା ନେଇଛୁ, ସେଇ ଅନୁସାରେ ଆଣ ନବା। ସେମିତି ଚୁମଟା ସାହାଯ୍ୟରେ, ନହେଲେ ଆପଣମାନେ ଚାମଚ ବି ଚଲେଇ ପାରନ୍ତି। ଏମିତି ଚାରିପଟ ଯାକ ଗୋଲ କରିଦବା। ଆଣଟା ଯେମିତି ଯେତିକି ଅଛି ପରିମାଣ ଅଛି, ଯେତିକି ଯିବ ସେତିକି। ଦେଖନ୍ତୁ, ଯେହେତୁ ହେଇଗଲା, ସେମିତି ଟିକେ ଅଳ୍ପ ସମୟ ପାଇଁ ଟିକେ ଦାଗ ଲାଗିବାକୁ ଦବା। ଦେଖନ୍ତୁ କେମିତି ଜାଲି ଜାଲି ହେଇଗଲାଣି। ଆପଣମାନେ ଘୋରେଇ ଦେଇ ପାରନ୍ତି, ଯେହେତୁ ମୁଁ ଘୋରେଇନି, ନିହାତି 30 ସେକେଣ୍ଡ ପର୍ଯ୍ୟନ୍ତ ଘୋରେଇ ଦେଇ ପାରନ୍ତି। ଦେଖନ୍ତୁ କେମିତି ଜାଲି ଜାଲି ହେଇଗଲା। ଆମେ କଣ କରିବା, ଏପଟ ସାଇଡ୍ ଏମିତି ଲୋଟେଇ ଦବା। ଏମିତି ଏପଟ ସାଇଡ୍ କେମିତି ଦାଗ ଲାଗିଗଲାଣି, କେମିତି ପୁରା ଜାଲି ଜାଲି ହେଇଯାଇଛି। ସେଟା ଲୋଟେଇ ଦବା। ଆପଣମାନେ ଅରୁଆ ଚାଉଳ ନଡ଼ିଆ ବାଟିକିରି ବନାଉଛନ୍ତି, ଥରେ ଏମିତି ଅରୁଆ ଚୁନାରେ ବନାନ୍ତୁ, କେତେ ସ୍ୱାଦିଷ୍ଟ ପିଠାଟା ଲାଗିବ। ଦେଖନ୍ତୁ, ଏମିତି ବାହାର କରିଦବା। ସେମିତି ଆଉ ଗୋଟେ ଏମିତି ତେଲ ମାରିବା କିଛି ଆବଶ୍ୟକ ନାହିଁ, ଆପଣମାନେ ପଛରେ ବି ତେଲ ମାରିପାରିବେ। ଗୋଟେ ଚାମଚ ଆଣ ନେଇଯିବା। ଆଣଟା ଯେତେ ପତଳା ହବ, ଆଣ ନେଇକି ଆମେ ଚିମୁଟା ସାହାଯ୍ୟରେ ତାୱାରେ, ଆପଣମାନେ ହ୍ୟାଣ୍ଡେଲ ତାୱା ନେଲେ ହ୍ୟାଣ୍ଡେଲକୁ ଧରିକି ବନେଇ ପାରନ୍ତି, ଯେହେତୁ ହ୍ୟାଣ୍ଡେଲ ତାୱା ନୁହଁ, ଯେହେତୁ ଏମିତି ଗୋଲ କରିଦବା। ତା ଦାଗ ଲାଗିବାକୁ ଦବା। ଆପଣମାନେ ତେଲ ଚାହିଁଲେ ଏମିତି କର କର ଏମିତି ମାରିପାରନ୍ତି। ଏମିତି ନନଷ୍ଟିକ୍ ତାୱାରେ ବିନା ତେଲରେ ବି ବନିବ। ଆପଣମାନେ ଯଦି ଆଉ ପିଆଜ ବି ଘଷିଲେ ବିନା ତେଲରେ ବନାବ, ଯେହେତୁ ମୁଁ ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ପିଆଜ ପକଉନି। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମାରି ଦିଅନ୍ତୁ। ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଯାହା ବି ବନଉଛି ପୁରା ସହଜ, କିଛି ବି କଷ୍ଟ ନୁହଁ। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଆଉ ସେୟାର ବି ବହୁତ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆପଣମାନେ କ'ଣ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ thank you ବି ଜଣାଇ ପାରିବି। ଯେହେତୁ ହେଇଗଲାଣି, ଆମେ କଣ ଏପାଶ ଲୋଟେଇ ଦେବା। ଦେଖନ୍ତୁ କେତେ ଜାଲିଦାର ହେଇଛି, କେତେ ନରମ ହେଇଥିବ, ଆପଣମାନେ ଜାଣିପାରୁଥିବେ ପିଠାଟାକୁ ଦେଖୁ ଦେଖୁ। ସେମିତି ଆପଣ ଯଦି ତେଲ ମାରିବାକୁ ଚାହୁଁନାହାନ୍ତି, ତାହେଲେ ସେମିତି ଏ ଚାରି ପାଖ ଯାକ ଏମିତି ତେଲ ଏ ସଡ଼େଇ ପାଛ ପଟ ସାହାଯ୍ୟରେ ଏମିତି ମାରିପାରିବେ। ଏମିତି ଆମେ ସବୁତକ ପିଠା ଏମିତି ବନେଇଦବା। ପୁରା ପେପର ଭଳି ନରମ ହେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଅରୁଆ ଚାଉଳ ଚୁନାରେ ସ୍ୱାଦିଷ୍ଟ ପୁରା ସରୁ ଚକୁଳି ପିଠା। ପୁରା ପେପର ଭଳି ପୁରା ପତଳା ହେଇଛି। ଦେଖନ୍ତୁ କେତେ ଜାଲଦାର ହେଇଛି ଆଉ କେତେ ନରମ ହେଇଛି। ଆପଣ ପାଟିରେ ପକଉ ପକଉ ମିଳେଇଯିବ। ଆଉ ସାଙ୍ଗରେ ଆପଣ ଯେକୌଣସି ଚଟଣି କିମ୍ବା ତରକାରୀ ଯାହା ବି ଲଗେଇ ଖାଇପାରିବ, ଖାଲି ବି ଖାଇ ହେଇଯିବ। ଏତେ ନରମ ହେଇଛି, ଛୁଆକୁ ଟିଫିନରେ ବି ଦେଇପାରିବେ, ସେ ସେମିତି ନରମ ଥବ। ଦେଖନ୍ତୁ ପୁରା ରୁମାଲ ପରି ହେଇଛି। ଆଉ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତେ ଏମିତି ଘରେ ବନାନ୍ତୁ ଆଉ ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।